ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପୁଣି କିଛି ଦିନ ପରେ ମୁଁ ପାର୍ଲର ଆସିଛି ଆଉ ପୁଣି କିଛି ସମୟ ଦିଦିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି।
ଆଙ୍କୁ ତ ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ଆମ ମଧୁ ଦିଦି ଆଉ ଇଏ ହେଉଛନ୍ତି ପ୍ରୀତି ଦିଦି। ମୁଁ ପ୍ରାୟ କେତେ ଦିନ ପରେ ଆସିଛି ନା, ମାସେ 2 ମାସ ପରେ ଆସିଛି।
Happy birthday.
Thank you. ଏଟା କ'ଣ ହାଫ୍ ଆପଲ୍?
Happy birthday, darling.
ମ୍ୟାମଙ୍କର ନୂଆ ଷ୍ଟୁଡେଣ୍ଟ ଇଏ ହେଉଛନ୍ତି ସୁନା, ଆଉ ୟାଙ୍କ ପୂର୍ବରୁ ଦେଖିଥିଲେ କୁନିଙ୍କୁ। ଆଉ ବାକି ଆମେ ତ ସବୁ ଏମାନଙ୍କୁ ତ ସବୁ ଜାଣିଥିବେ। ଆଉ ଆମେ ତିନି ଜଣଙ୍କ ଯୋଡ଼ି ତ କେତେ ଭଲ ଥିଲା, କେତେ ଭଲ ଟାଇମ୍ ଥିଲା। ମତେ କେହି ବି ମିସ୍ କରୁନାହାନ୍ତି ପିଲାମାନେ।
ଆଉ ମୁଁ ଯେମିତିକି କୁହେ, ପ୍ରୀତି ଦିଦିଙ୍କର ଖାଇବା ସବୁ ମାନେ ସବୁ ଜିନିଷ ଦେବେ ମିକ୍ସ ମିକ୍ସ, ମାନେ ତୀଖା, ଖଟା, ମିଠା, ଯାହା ବି ଅଛି ସଂସାରରେ ସବୁତକ ଏକା ଟାଇମ୍ରେ ହିଁ ଖାଇବା। ମାନେ ଭାତ ବି ଖାଇବା, ଆଉ ଖଟା ଜିନିଷ ବି ଖାଇବା, ମିଠା ଜିନିଷ ବି ଖାଇବା, ଆଉ ଯାହା ଯେତେ ଯାହା ଅଛି ସବୁ ଏକା ଟାଇମ୍ରେ ହିଁ ଖାଇଦେବା, ବ୍ୟାକ୍ ଟୁ ବ୍ୟାକ୍। ଦ୍ୱିପହର ଟାଇମ୍କୁ ରାନୁ ଆଉ ମୁଁ ଆମେ ସବୁ ଯାଇଥିଲୁ ମନ୍ଦିର ସାଇଡ଼୍କୁ, ଟିକେ ଏମିତି କାମ ଥିଲା। ଆଉ ସନ୍ଧ୍ୟାବେଳେ ପୁଣି ସବୁ ସାଙ୍ଗମାନେ ଏକାଠି ହେଇକି ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା। ବହୁତ ଦିନ ପରେ ଯେହେତୁ ପୁରୀ ଆସିଛି ତ ବିଚ୍ ଆଡ଼େ ଯିବିନି ବା କେମିତି? ବିଚ୍ ଆଡ଼େ ଯିବା ପାଇଁ କେବେ କେବେ ମୌକା ମିଳେ, ଆଉ ଯଦି ବି ଏବେ ବି ମୌକା ମିଳୁଛି, ମିସ୍ ତ ବିଲକୁଲ ବି କରିବା କଥା ନୁହେଁ, କାହିଁକିନା ବିଚ୍ ସାଇଡ଼୍ ବହୁତ ବଢ଼ିଆ ଲାଗେ, ସେଇଟା ପୁଣି ସାଙ୍ଗମାନଙ୍କ ସହିତ ଅଲଗା ପ୍ରକାର ଲାଗେ। ଆଜି ହେଉଛି ମୋ ବର୍ଥଡ଼େ ଆଉ ରାନୁ ମ୍ୟାଡ଼ାମ୍ ନନଭେଜ୍ ଖାଇବେନି। କାଲି ସେ ଯାହା ଖାଇବା କଥା ଖାଇ ଦେଇଥିଲା। ଏମିତି ଅଳ୍ପ ଅଳ୍ପ ଜିନିଷ ଖାଉଛି, କିନ୍ତୁ ମୋତେ ପୁରା କହୁଛି କି ତୋ ବର୍ଥଡ଼େଟା ଏମିତି ଗୋଟେ ଦିନରେ ପଡ଼ିଲା କି ମୁଁ କିଛି ବି ଖାଇପାରୁନି।
ନିରାମିଷ, ମୁଁ କିଛି ଖାଇବିନି, କିଛି ଖାଇବିନି, ସମସ୍ତେ ଆଇଁଷ ଖାଇଯିବେ।
ଆଜି ବୋଲି ଗୋଟେ ଦିନ, ସେଥିପାଇଁ ମୁଁ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛି, କିନ୍ତୁ ଏ ମ୍ୟାଡ଼ାମକୁ ଟାଇମ୍ ତ ନାହିଁ। ମୋତେ ଏଇଠି ଛାଡ଼ିକି ପଳେଇଲା ତା କାମରେ, ଆଉ ସମସ୍ତଙ୍କଠୁ ଲେଟ୍ରେ ଆସିକି ପହଞ୍ଚିଲା, ଯେଉଁଥିପାଇଁ କି ବହୁତ ରାଗ ଲାଗିଲା। ହଉ, ତା ବର୍ଥଡ଼େ ଦିନ ବି ମୁଁ ଏଇଆ ହିଁ କରିବି। ତ ମୁଁ ବି ଟାଇମ୍ରେ ଯାଇକି ପହଞ୍ଚିବିନି, ମୁଁ ବି ଲେଟ୍ କରିବି। ତ ଏକୁଟିଆ ବସିକି 2 ଘଣ୍ଟା ବୋର୍ ହେଉଥିଲି। ତାପରେ ଭାଇନା ଆସିଲେ, ଭାଇନାଙ୍କ ସହିତ ଟିକେ ସମୁଦ୍ର ପାଖକୁ ଯାଇକି 5 ମିନିଟ୍ ଖଣ୍ଡେ ବୁଲିକି ଆସିଲି। ତାପରେ ଅରୁ, ବିଦୁ ଭାଇ ଏମିତି ସବୁ ଆସିଗଲେ।
ଏବେ ହେଲାଣି ପ୍ରାୟ 5ଟା, 5:30 ପାଖାପାଖି, ଆଉ ପୁରା ବିଚ୍ ସାଇଡ଼୍ରେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପର୍ଯ୍ୟନ୍ତ ଆମ ବାଳୁଙ୍ଗା ଗୋଷ୍ଠୀଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ସମସ୍ତଙ୍କୁ କୁହାହେଇଥିଲା 4ଟାରେ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ହେଲେ ଆସିନାହାନ୍ତି। କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଭାଇନା ଆସିଯାଇଛନ୍ତି, ସେଇଠି ବସିଛନ୍ତି। ଆଉ କିଏ କିଏ ସବୁ ଆସୁଛନ୍ତି ତ ଭାଇନାଙ୍କୁ କଲ୍ କରୁଛନ୍ତି ଲାଇଟ୍ ହାଉସ୍ ପାଖକୁ ଆସିବା ପାଇଁ। ଦେଖାଯାଉ ଫାଇନାଲି ସମସ୍ତେ କେତେବେଳେ ଆସିକି ପହଞ୍ଚୁଛନ୍ତି। ଆସିଗଲେ ବିଦୁ ଭାଇ, ଅରୁ ବାବୁ।
ବିଦୁ ଭାଇ, ଅରୁ, ତାପରେ ରୋଜି, ଆଉ ବାକି ଭାଉଜ, ଭାଇ, ଲାଷ୍ଟରେ ଆସିଲା ରାନୁ।
ଅରୁ ବାବୁ ତ ଖାଲି ଚିକଣ ଚିକଣ, 4ଟାରୁ ଆସିକି ହଉଛି ତାଙ୍କର ଏତେ ବେଳ।
ଇଏ ହେଉଛି ଗୋଟେ ମୋ ଭାଉଜଙ୍କ ଝିଅ ବାବଲି।
ଭଲ ଲାଗୁଛି।
ୟାକୁ ସବୁବେଳେ କିଛି ନା କିଛି ଡିଫରେଣ୍ଟ ଖାଇବାର ଥାଏ। ଆଉ ଏଇଠି ହେଉଛି ମୋ କ୍ୟୁଟ୍ ଭାଉଜ, ବନ୍ଦି ଭାଉଜ ଆଣ୍ଡ ରାନୁ ଆଉ ବବଲି ଆଉ ବାକି ମୋ ସାଙ୍ଗ ଗୁଡ଼ା ବହୁତ
ଇଏ ଫଟୋଟା ମୁଁ ଉଠଉଛି, ସେ ଦେଖୁଛି। ଆରେ ଏଠି ବସୁନୁ।
ବହୁତ ଜଣ କହିବିନି, କିନ୍ତୁ କିଛି ଜଣ ଆଉ ବହୁତ ଭଲ ଭଲ ସାଙ୍ଗ ମୋର। ତ ମୁଁ ଚାହେଁ ସବୁବେଳେ ସେମାନେ ମୋ ସାଥ ରୁହନ୍ତୁ ଆଉ ଆମେ ସବୁବେଳେ ଭଲ କଣ୍ଟାକ୍ଟରେ ରହୁ, ସବୁବେଳେ ଆମ ଦୋସ୍ତି ଏମିତି ଥାଉ। ତ ଏଇଠି କଟିଲା ମୋର ଗୋଟେ ଛୋଟ ବର୍ଥଡ଼େର ସେଲିବ୍ରେସନ୍, ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ସମସ୍ତେ ଆସିଥିଲେ, କିନ୍ତୁ କରୋନା ଟାଇମ୍ ପାଇଁ 9ଟା ବେଳୁ ବିଚ୍ରେ ଆଉ କେହି ରହିବା ଆଲାଉଡ଼ ନଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯେଉଁମାନେ ବ୍ରହ୍ମଗିରି ଯିବାର ଥିଲା ପଳେଇଲେ। ରାନୁ ତ କିଛି ଖାଇବା, ଆଉ ଆମେମାନେ ଅଳ୍ପ କିଛି ଖାଇବା ଖାଇ କରିକି 11ଟା ପାଖାପାଖି ଆସି ରୁମ୍ରେ ପହଞ୍ଚିଥିଲୁ। ତ ବହୁତ ବଢ଼ିଆରେ କଟିଥିଲା ମୋ ଦିନଟା। ଜାଣିନି ନେକ୍ସଟ ଇୟର୍ ବର୍ଥଡ଼େ ମୋର କେମିତି କ'ଣ କଟିବ।
Happy birthday to you. Happy birthday to you. Happy birthday to you. Happy birthday to you. କଳାକାର ପୂଜା। Happy birthday to you.
ବବି ପାଖେଇଲୁ।
ଭିଡ଼ିଓ ହେଇନି, ଫଟୋ ଉଠେଇ ଦଉନ ଥରକ।
ହେଇନି।
ତୁ ଖାଇବାକୁ ଦେଲେ କଣ ଭିଡ଼ିଓ ହବନି?
ବବଲି ପୁଣି ଏଇଟା ଏଇନେ କିଣିକି ଆଣିଛି, ତା ଦାଦାକୁ କହିକି 100 ଟଙ୍କା
ଧରିକି ଆଣିନ୍ତି।
ଫାଇନାଲି ଆମେ ଗୋଟେ ବଡ କଙ୍କଡ଼ାଟେ ଧରିଛୁ।
ଦେଇକି କିଣିକି ଆଣିଛି।
ଆଉ କଣ ଧରିଛ?
ଆଜି ଗଲେ ଦେଖନ୍ତୁ, ଏଇଟା ମିନିମମ୍ 5-10 କିଲୋ ଖଣ୍ଡେ ହବ। ଆକୁ ଆଜି ତ ଆଜି ଖାଇବନି, ଯୋଉମାନେ ଆମିଷ ଖାଇବେ ଏପଟୁ ବଢିଆ।
ପ୍ରଭୁ ପରା।
ଇଏ କାଲି ଖାଇବ, ଆଜି ହଉଛି ପଶୁ ରବିବାର ନା, କଙ୍କଡ଼ାଟା ଖାଇବନି, ସେ କାଲି ଖାଇବ, ବଞ୍ଚେଇକି ରଖିବ ତାକୁ।
କାଲି ସୋମବାର, ମୁଁ ମଙ୍ଗଳବାର ଦିନ ଆକୁ ବଞ୍ଚେଇକି ରଖିବି 10 କିଲିଆ କଙ୍କଡ଼ାଟାକୁ।
ଆଉ ରାନୁ ଯୋଉ
ଭିଡ଼ିଓ କରୁଛି, ଫଟୋ ଉଠଉନି, ଫଟୋ ଉଠେଇବି। ସବୁ ଖାଇଗଲେ। ଉପାସ ଉପାସ।
ନାଇଁ, ବାଡେ ନା ବାଡେ।
ଦଉନା।
ୟୁଟ୍ୟୁବ ଭିଡ଼ିଓ ନ ହଉ। ନାଇଁ ନାଇଁ ନାଇଁ, ତୋ ଗୋଡ଼ ତଳେ ପଡୁଛି।
ଦେଖ, ଏଠି ଭାଉଜ ସବୁ ଖାଇଗଲେ ଆମ କେକ୍, ଟିକେ ଆମ ପାଇଁ କିଛି ରଖିଲେନି। ଭାଉଜ, ଅଳ୍ପ ଖାଅ।
ତୁ ଯା ଆଇଲୁ ଲୋ ରୋଜି, ତୋର ଫଟୋ ଉଠେଇବା। ଓ, ମୋ ସାଙ୍ଗେ ଉଠେଇବୁ ନା? ଆରେ ଆସୁନୁ। ଆଉ ଇଏ କଣ
ଭିଡ଼ିଓ କରୁଛି ରେ।
ଫୋପାଡ଼ି ଦେବି ଫୋନ ସବୁ।
ଆରେ ମୋ ଚକିଟା ଉଡ଼ିଗଲା।
ଭିଡ଼ିଓ କରୁଛି, ଏଠି।
ଆରେ ପକାନି।
ଭାଇନାକୁ ଦେଇଦେ, ଭାଇନାକୁ।
ଫଟୋ ଉଠେଇଲା,
ଭିଡ଼ିଓ ଏଣ୍ଡ କରିଦିଅ।
ଫଟୋ ଉଠଉନା। ମୁଁ ଆଇଲା ଦେଇଦେବିନି ତ ଦାନ୍ତ ଭିତରେ। ଆ କଲୁ ତୁ, ମୁଁ ତ ଦେବି ଏମିତି। ଦେଲ। ଏ ଉଠା, ମୁଁ ତାକୁ ଅନେଇ ଖାଇବାକୁ ଦଉଥିଲି, ଉଠେଉନ।
ହଁ, ଦେଇଛୁ।
ନାଇଁ, ଅନେଇକି।
ହୁଁ।
ଖାଇବୁ ନା ମୋର ବଳି ଦେବି?
ପୋଛିଲେ।
ଏଇଟା ରଖିବୁନୁ ତୁ, ୟୁଟ୍ୟୁବ ଭିଡ଼ିଓ।
ଯାଅ, କାର୍ଯ୍ୟ ସରିଗଲା ଗୋଟେ ପ୍ରକାର, ନହେଲେ 9ଟା ହେଇଗଲା।
ଏପଟକୁ ଏପଟକୁ ଏପଟକୁ।
ଭୋକ ବାଜିଯିବ ଏଇନା।
ରୋଜି ଛିଡ଼ା, ରୋଜି ଛିଡ଼ା, ରୋଜି ଛିଡ଼ା।
ଆରେ ତିନି ଜଣଙ୍କ ଆସୁନୁ ନାହା ନା, ଚାଲ ଦେ।
ମୁଁ ଯଦି ଫଟୋ ଉଠେଇ କ୍ୟାମେରା କିଏ
ଏ ଭାଇ, ଆରେ ଗୁଡ଼ିରେ ବସି।
ଏଇଠି କିଛି ଖାଇବା ପିଇବା ସାରିକି ସମସ୍ତେ ଯୁଆଡ଼େ ଯୁଆଡ଼େ ଯିବା ପାଇଁ ରେଡ଼ି। ଯେଉଁମାନେ ବ୍ରହ୍ମଗିରି ଯିବେ ସେମାନେ ରିଟର୍ଣ୍ଣ କରିଯିବେ। ଆମେମାନେ ଯେତିକି ପୁରୀରେ ରହିବୁ ତ ହରେକୃଷ୍ଣ ଖାଇବାକୁ ଯାଇଥିଲୁ ଆଉ ସେଠି ଖାଇବା ବହୁତ ହି ଟେଷ୍ଟି। ଏମିତି ହେଇକି ରୋଜିକି ତାଙ୍କ ରୁମ୍ରେ ପୁଣି ଛାଡ଼ିକି ଆସିଲୁ। ଆଉ ଆମେ ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ 11ଟା ରାତି। ରାନୁ ସହିତ ବକର ବକର, ସକାଳୁ ଉଠିକି ସିଏ ତା କାମରେ, ମୁଁ ମୋ କାମରେ।